ଶୂନ୍ୟରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରି ଉଠିଲା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବଣାଇ ଓ ଲହୁଣୀପଡ଼ା ଅଞ୍ଚଳ। ଆକାଶରେ କିଛି ଫାଟିବା ଭଳି ଶବ୍ଦ ଶୁଣିବାକୁ ମିଳିଛି। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଲୋକେ ଭୟରେ ଘରୁ ବାହାରି ଆସିଥିଲେ। କିଛି ସମୟ ପାଇଁ ଶବ୍ଦ ଶୁଣିଥିଲେ ଲୋକେ। ତେବେ ଏହା କେମିତି ଓ କ'ଣ ପାଇଁ ହେଲା, କେହି କିଛି ବୁଝିପାରୁନାହାନ୍ତି। ଅଧିକ ଆଲୋଚନା କରିବା, ପଦାର୍ଥ ବିଜ୍ଞାନୀ ଶ୍ରୀଯୁକ୍ତ ସଞ୍ଜୟ ସୁଆର ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସୁଆର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଇଏ ଯେଉଁ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବଣାଇ ଏବଂ ଲହୁଣୀପଡ଼ା ଅଞ୍ଚଳରେ, ପୁରା ଅଞ୍ଚଳରେ ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଆକାଶରେ କିଛି ଗୋଟେ ଫାଟିବା ଭଳି ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ତ କେଉଁଠୁ ଆସିଲା ଏ ପ୍ରଚଣ୍ଡ ଶବ୍ଦ? ଇଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। ଶ୍ରୀଯୁକ୍ତ ସୁଆର।
ହଁ, ଧନ୍ୟବାଦ। ଯେମିତି ଯଦି ଆମେ ଗୋଟେ ପାଣିରେ ଗୋଟେ ପଥର ଗୋଟେ ପକେଇବା, ସେ ଯେମିତି ରିପଲ୍ସ ଫର୍ମେସନ ହୁଏ, ତରଙ୍ଗ ସବୁ ପ୍ରଡ୍ୟୁସ ହୁଏ, ସେମିତି ସାଉଣ୍ଡ ବି ସେମିତି ହେଇପାରେ। ଯେତେବେଳେ କୌଣସି ଗୋଟେ ଏୟାରକ୍ରାଫ୍ଟ ସେଠି ଯାଇଥିବ ସୁପରସୋନିକ ସ୍ପିଡରେ, ଯେମିତି ସବସୋନିକ ସ୍ପିଡ ମାନେ ବିଲୋ the sound speed 140 meter second ତଳକୁ ଗଲେ ସେମିତି କିଛି ବିଶେଷ ଡିଷ୍ଟର୍ବାନ୍ସ କରେ ନାହିଁ, ସବୁ କୁଲ ଚାଲେ। କିନ୍ତୁ ଯେତେବେଳେ ବହୁତ ଜୋରରେ ଜଣେ ଯିବ ସୁପରସୋନିକ ସ୍ପିଡରେ, ସେଠି ପ୍ରେସର ୱେଭ୍ ଗୁଡାକ ଫର୍ମେସନ ହୁଏ। ଆଉ ସେଠି କଣ ହୁଏ, ଯେତେବେଳେ ତାମାନେ ସେଟା ଯାଉଛି 340 meter per second ଆମ ତା ଉପରେ ଯାଉଛି, ତେଣୁ ସାଉଣ୍ଡଟା ଯେତିକି ଆସିବା କଥା ତା ସାଙ୍ଗରେ ସେ ଆହୁରି ପ୍ରେସରଟା ବିଲ୍ଡ ହୁଏ। ଯେତେବେଳେ ଗୁଡାଏ ପ୍ରେସର ୱେଭ୍ କମ୍ବାଇନ୍ ହେଇଯାଆନ୍ତି, ସେଟା ଗୋଟେ ସୁପରସୋନିକ ବୁମ୍ରେ ପରିଣତ ହୁଏ। ଆଉ ସେଇଟା ଗୋଟେ ସିଙ୍ଗଲ ସକ୍ ୱେଭ୍ ଫର୍ମେସନ ହୁଏ, ଯୋଉଟା କି ବହୁତ ଜୋରେ ଭାଇବ୍ରେସନ କରାଏ। ଆଉ ସେଇଟା ତ ଆମ କାନ ପାଖରେ ଭାଇବ୍ରେସନ କରିବ, ଇୟର ଡ୍ରମ୍, ତେଣୁ ଗୋଟେ ବହୁତ ବଡ ସାଉଣ୍ଡର ଇଫେକ୍ଟ ଆସେ। ତେଣୁ ସେଥିରେ ଭୟଭୀତ ହବାର ଆକ୍ଚୁଆଲି
ତ ଏଇ କ୍ଷେତ୍ରରେ ଶ୍ରୀଯୁକ୍ତ ସୁଆର, କ'ଣ ଘଟିଥାଇପାରେ, କ'ଣ ଅନୁମାନ କରାଯାଇପାରେ?
ଭାବୁଛି ଯଦି ସେଠି ସୁନ୍ଦରଗଡ଼ ଅଞ୍ଚଳରେ କୌଣସି ଏୟାର ବେସ୍ ଥିବ, ଯେ ତାଙ୍କର ସୁପରସୋନିକ ସ୍ପିଡ ଯୋଉ ହାଇ ଫାଇଟର ପ୍ଲେନ୍ କିମ୍ବା ସୁପରସୋନିକ ସ୍ପିଡ ପ୍ଲେନ୍ ସେଠି ଜେଟ୍ ପ୍ଲେନ୍ ଯାଇଥିବ, ସେଇ ଟାଇମରେ ଯଦି ସେଇଟା ହେଇଥିବ, ତାହେଲେ ସେଟା ଆପଣଙ୍କର ଅଲ୍ଟିଚ୍ୟୁଡ ଉପରେ ସେଇ ଅନୁସାରେ ଯାଇଥିବ, ସେଠି ପ୍ରେସର ୱେଭ୍ ହେଇଥିବ, ତାହେଲେ ସେଟା ହବାର ସମ୍ଭାବନା ଅଛି। ନହେଲେ ତ ଅଦରୱାଇଜ ସେଇଟା ହିଁ ହେଇଥିବ, କାରଣ ନହେଲେ ତ ସବୁ ଆଲର୍ଟରୁ ଜଣା ପଡିଯାଇଥାନ୍ତା କୌଣସି ଯଦି ବମ୍ ବ୍ଲାଷ୍ଟ କି ଇଏ, ସେଟା ତ ନୁହଁ ଜଣା ପଡୁନି। କିନ୍ତୁ ଏଇଭଳିଆ ଯଦି ହେଇଥିବ, ଗୋଟେ ସିଙ୍ଗଲ ସକ୍ ୱେଭ୍ ଫର୍ମେସନ ହେଲେ ସେଇଟା ହିଁ ହେଇପାରିବ।
ଓକେ, କିନ୍ତୁ କିଛି ସମୟ ପାଇଁ ନିହାତି ଲୋକମାନେ ଭୟଭୀତ ହୋଇଥିଲେ, କାରଣ ହଠାତ୍ କେହି ଜାଣିପାରୁନଥିଲେ ଯେ ଘଟିଲା କ'ଣ।
ହଁ, କାରଣ ସେଟା ଗୋଟେ ସିଙ୍ଗଲ ସକ୍ ୱେଭ୍ ଯେତେବେଳେ ଆସେ, ଡିଷ୍ଟର୍ବିଂ ଏୟାର ମଲିକ୍ୟୁଲ୍ସ ପୁରା ଡିଷ୍ଟର୍ବ କରେ, ରେଜଲ୍ଟିଂ ଗୋଟେ ବହୁତ ଜୋରରେ ନଏଜ ହବ, ସେଟା ଗୋଟେ କ୍ରାକିଂ ସାଉଣ୍ଡ ହବ, କିନ୍ତୁ ସେଟା କିଛି ହର୍ଟ ହବନି। ହଁ, ଯଦି ବହୁତ କ୍ଲୋଜ ଥିବ ସେଟା ଏବଂ ସେଟା ହେଇଥିବ, ତାହେଲେ ପୋଟେନ୍ସିଆଲି ଇୟର ତାକୁ ହିୟରିଂ ଟା ଟିକେ ଏଫେକ୍ଟ କରିପାରେ, ବଟ୍ ଅଦରୱାଇଜ ସେଟା କିଛି ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଆର ଆମ ସହିତ ଆଲୋଚନା କରିଥିବାରୁ। ପଦାର୍ଥ ବିଜ୍ଞାନୀ ଶ୍ରୀଯୁକ୍ତ ସଞ୍ଜୟ ସୁଆର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।